ଆଚ୍ଛା, ତମ ଦି ଜଣଙ୍କ ଗୋବର ମୁଣ୍ଡ ଭିତରେ ଏ ବୁଦ୍ଧି ଆସିଲା କୋଉଠୁ?
ଠାକୁରଙ୍କୁ ଧନ୍ୟବାଦ, ରାନୀ ଏ ବୁଦ୍ଧି ଆମକୁ ଦେଲା ବୋଲି ସିନା, ନହେଲେ ଆମେ ଏ କାମ କେବେ ବି କରିପାରିନଥାନ୍ତୁ। କଣ ହେଲା ରାଜା, କିଛି କହୁନା ଯେ, ଏମିତି ଚୁପଚାପ ରହିଗଲ?
ନାଇଁ, ମୁଁ ଆଶ୍ଚର୍ଯ୍ୟ ହଉଥିଲି, ତମର ଏ ଆଇଡିଆଟା ଆସିଲା କୋଉଠୁ? ମୁଁ ଭାବୁଛି ତମକୁ ନିଶ୍ଚୟ କିଏ ବୁଦ୍ଧି ଦେଇଛି।
ତମ କହିବାର ମାନେ କଣ?
ନାଇଁ, ମତେ ଲାଗିଲା ଏ ଆଇଡିଆଟା ବୋଧେ ତମକୁ ରାନୀ ଦେଇଛି, ସେଇଥିପାଇଁ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ନହେଲେ ଆଉ କିଛି ନୁହଁ।
କଣ ହେଲା ରାଜା, କଣ ଖୋଜୁଛ?
ନାଇଁ, କିଛି ନାହିଁ, ମୁଁ ମାଙ୍କୁ କିଛି ବି କହିବିନି, don't worry.
ଓହୋ, ବଞ୍ଚିଗଲା ମଣିଷ।
ରାଜା ମୋତେ ଭଲ ରୂପେ ଜାଣନ୍ତି। ସିଏ ହୁଏତ ଅନୁମାନ କରିଥିବେ ଯେ ଏଇଟା ମୋ ଆଇଡ଼ିଆ ବୋଲି। ଆଚ୍ଛା, ଯଦି ସିଏ ମୋତେ ଏତେ ବୁଝିପାରନ୍ତି, ତାହେଲେ ଏଇଟା କେମିତି ବୁଝିପାରୁନାହାନ୍ତି ଯେ ମୁଁ ତାଙ୍କୁ ଭଲ ପାଏ? ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ କେମିତି ସେ ବୁଝିପାରୁନାହାନ୍ତି?
କିଏ କହିଲା ମୁଁ ବୁଝିପାରୁନି? ମୁଁ ଠିକ ବୁଝୁଛି, ଖାଲି ତୁ ଯାହା ବୁଝିପାରୁନୁ।
ରାଜା, ଇଏ କ'ଣ କରୁଛ?
କିଛି ନାହିଁ।
ଛାଡ଼ ମତେ।
ଜମା ଛାଡ଼ିବିନି। ଯଦି ନ ଛାଡ଼େ କ'ଣ କରିବୁ?
ରାଜା, ଓ ଛାଡ଼ ମତେ।
କହିଲି ପରା ଛାଡ଼ିବିନି, କେମିତି ଯିବୁ? ଯା।
ଛାଡ଼।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଛାଡ଼।
କ'ଣ ହେଲା? କିଛି ତ ହେଇନି।
ଦେଖିଲ ତ ତମକୁ କେମିତି ବୋକା ବନେଇଦେଲି?
କ'ଣ ହେଲା ଦେଖିବୁ?
ଠାତରାନୀ, ତୁ ସତରେ ପାଗଳି ହେଇଗଲୁଣୁ।
ଶୋଇଛି। ମୁଣ୍ଡଟା ବି ଭାରି ଓଜନ ଓଜନ ଲାଗୁଛି ମ, ଲାଗୁଛି ଯେମିତିକି ପଥର ଲଦି ଦେଇଛି। ଏତେବେଳେ ଯାଏ ମତେ କେହି ଡାକୁ ବି ନାହାନ୍ତି। ମୁଁ ବି ଶୋଇଛି ତ ଶୋଇଛି। ଯାଇ ଦେଖେ ସମସ୍ତେ କଣ କରୁଛନ୍ତି।
ମା ଏବେ ଶୋଇଛନ୍ତି, ସିଏ ଉଠିବା ଆଗରୁ ଆମେ ଦେଖିଦବା, ଭାରି ମଜା ହବ।
ଯେ ଇଏ କଣ ହଉଛି? ପ୍ରିୟା, ପ୍ରିୟା,
ଭିଡ଼କୁ ନୁହେଁ, ନାଚ ଫାଚ କିଛି ମାଲୁମ ନାହିଁ ତମକୁ? ନାଇଁ।
ରାଜା, ରାଜା, ସେମିତି କରନି। ତ ମା ଯଦି ଉଠି ପଡ଼ିବ ନା, ସମସ୍ତଙ୍କ ବେଳା ଖରାପ ହେଇଯିବ।
Don't worry ବାବା, ମୁଁ ଏ ଟିକେ ପୂର୍ବରୁ ଦେଖି ଆସିଛି, ମା ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। କଣ ଭାଉଜ, କାଲି କଥା ଭାବୁଛ? ଆରେ କାଲି ମୁଁ ତମ ଦି ଭାଉଜଙ୍କ ସହିତ ମଜା କରୁଥିଲି, ତମେ ବି ନା। ଛାଡ଼ ସେସବୁ, ଦେଖ ଏନ୍ଜୟ କର।
ଏମିତି ମାଙ୍କଡ଼ ଭଳି କାହିଁ ନାଚୁଛ?
ମାଙ୍କଡ଼? ତମେ ମତେ ମାଙ୍କଡ଼ କହିଲ?
ନାଇଁ ନାଇଁ, ପ୍ରିୟା, ପ୍ରିୟା, ପ୍ରିୟା,
ଅପା,
ପ୍ରିୟା, ସରି ସରି ସରି। ମୁଁ ନାଇଁ ନାଇଁ, ମୁଁ କହିନି, ମୋ ପାଟିରେ ସ୍ଲିପ୍ କରିଗଲା।
ମତେ ମାଙ୍କଡ଼ କହିଲ?
ଆରେ ନାଇଁ ପ୍ରିୟା,
ମୁଣ୍ଡ ଘରେ ସମସ୍ତେ ଗଲେ କୁଆଡ଼େ? କେହି କଣ ଦେଖା ବି ଯାଉନାହାନ୍ତି।
ମାଙ୍କଡ଼ କହିଲି, ମୋ ପାଟିରେ ସ୍ଲିପ୍।
ନାଇଁ ନାଇଁ, ତମେ ମତେ ମାଙ୍କଡ଼ କହିଲ, ତମେ ମତେ ମାଙ୍କଡ଼ କହିଲ।
ଆରେ ମୋ ପାଟିରେ ସ୍ଲିପ୍ କରିଗଲା। ନାଇଁ ନାଇଁ
ନା ନା, ଜମା ନୁହେଁ, ମାଙ୍କଡ଼।
ନାଇଁ ପ୍ରିୟା, ନାଇଁ।
ନା, ଜମା ନୁହେଁ।
ଆରେ ମୁଁ ପ୍ରିୟା,
ମୁଁ ମାଙ୍କଡ଼।
ପ୍ରିୟା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ରାନୀ, ତୁ ବି ଆସ, ଏଠି ବସିକି ଦେଖ।
ନାଇଁ ନାଇଁ, ମୁଁ ଏଇଠି ଠିକ ଅଛି, ଏଇଠୁ ଦେଖୁଛି।
ରାନୀ, ତୁ ଆସ ନା, ବସିକି ଦେଖ।
ରାଜା, ମୁଁ ଏଇଠୁ ଦେଖିପାରୁଛି। I am enjoying.
ନାଇଁ
ଆମ୍ପୁଡ଼ି ଦେବି, ଆମ୍ପୁଡ଼ି ଦେବି, ଆମ୍ପୁଡ଼ି ଦେବି, ମୁଁ ଆମ୍ପୁଡ଼ି ଦେବି।
ନାଇଁ ପ୍ରିୟା, ପ୍ରିୟା, ଇଏ କଣ ହଉଛି?
ତୋ ପଛକୁ ଟିକେ ଦେଖ,
ରାଜା, ମୁଁ ଏଇଠି ଠିକ ଅଛି। ମତେ ଭାରି ମଜା ଲାଗୁଛି ଦେଖିବାକୁ।
ତୋ ପଛକୁ ଦେଖ।
ମତେ ବୋକା ବନି ହସୁଛୁ ତୁ? ହଁ, କୋଉ ସାହସରେ ହସୁଛୁ ତୁ? ମତେ ଥଟ୍ଟା କରିବା ପାଇଁ ତତେ ଅଧିକାର ଦେଲା କିଏ? ଓ, ତାମାନେ ଏସବୁ ଚାଲବାଜି ତୋର ଥିଲା। ସମସ୍ତଙ୍କ ସାମ୍ନାରେ ଲୋକ ହସା କରିବା ପାଇଁ ଜାଣି ଶୁଣି ମୋ ଖାଇବାରେ ଭାଙ୍ଗ ମିଶେଇଥିଲୁ, ନାଇଁ?
ନାଇଁ ମା, ମୁଁ କିଛି ବି କରିନି। ଏସବୁରେ ମୋର କିଛି ବି ଭୁଲ ନାହିଁ।
ଚୁପ୍ କର। ବେଶୀ କାନ୍ଦିବା କି ଆକ୍ଟିଂ କରିବା ଦରକାର ନାହିଁ। ତୁ ମୋରି ସାଙ୍ଗରେ ଏହା କଲୁ, ଯେ ତତେ ଏ ଘରେ ଆଶ୍ରୟ ଦେଲା? ଆରେ ରାସ୍ତାରେ ବୁଲୁଥିଲୁ, ତତେ ମୁଁ ନେଇ ଆସିଥିଲି, କଣ ତା ପ୍ରତିଦାନରେ ମତେ ତୁ ଏଇଆ ଦେଲୁ?
ବିଚାରୀ ମୋ ପାଇଁ ଏତେ ଗାଳି ଖାଉଛି, କିନ୍ତୁ ସେଥିରେ କ'ଣ ମୋର ଭୁଲ ଅଛି? ମୁଁ ତ କହୁଥିଲି ସେ ଗିନା କ୍ଷୀରିଟା ମତେ ଦିଅ, ମାଉସୀ ଓଲଟା ମତେ ଗାଳି କଲେ, କହିଲେ ସେଥିରେ କ'ଣ ମୋ ନାଁ ଲେଖା ହେଇଛି?
ମତେ ଖାଇବାରେ ଭାଙ୍ଗ ଦେଲୁ ଆଉ ତାକୁ ଭିଡିଓ କଲୁ। ଏବେ ତାକୁ ଦେଖି ତୁ ମଜା ନଉଛୁ?
କ'ଣ ଏସବୁ କହି ଚାଲିଛ ପ୍ରିୟା? ରାନୀ ତମ ଖାଇବାରେ ଭାଙ୍ଗ କାହିଁ ମିଶେଇବ? ଆଉ ତାର ଏଥିରେ ଲାଭ କ'ଣ?
ହଁ ମା, ସେ ଭିଡିଓ ସିଏ କରିନି, ମୁଁ ଉଠେଇଥିଲି।
ତୁ ଚୁପ୍ କର। ସେ ତ ବେଷ୍ଟ ଫ୍ରେଣ୍ଡ ବୋଲି ତା ସପୋର୍ଟ ନବା ଦରକାର ନାହିଁ।
ପ୍ରିୟା, ରାଜା ତାକୁ ସପୋର୍ଟ କରୁନି, ତମେ ତାକୁ ମିଛରେ ଦୋଷ ଦଉଛ।
କେଡ଼େ ଅଲାଜୁକିଟା ମ! ଏତେ କଥା ଶୁଣି ସାରିଲା ପରେ ବି ତୁ ଏଠି ଛିଡ଼ା ହେଇଛୁ।
ପ୍ରିୟା, ତମର ଆଜିକାଲି କ'ଣ ହେଇଛି ମୁଁ ବୁଝିପାରୁନି। ଆରେ ତମକୁ ବୁଝେଇବା ବି ବେକାର।
ସବୁ ମୋରି ଭୁଲ। ଏତେ ବର୍ଷ ପରେ ମା ରାନୀ ଉପରେ ଟିକେ ଖୁସି ଥିଲେ, କିନ୍ତୁ ଆଜି ସବୁ ଖାଲି ମୋରି ପାଇଁ ଗଡ଼ବଡ଼ ହେଇଗଲା।
ରାନୀଟା ପାଇଁ ମତେ ଭାରି ଦୁଃଖ ଲାଗୁଛି ଅନୁ। ବିଚାରୀ କିଛି ଦୋଷ ନ କରି ବିନା ଦୋଷରେ ଗାଳି ଗୁଡ଼ାଏ ଖାଇଲା।
ଠିକ କହିଛ ଅପା, ପ୍ରକୃତରେ ସିଏ କି ମୁଁ କେହି ବି ଭାଙ୍ଗ ମିଶେଇନୁ।
ତୁ ତ ଏମିତି କହୁଛୁ ଯେମିତି ତୁ ଦେଖିଛୁ କିଏ ଭାଙ୍ଗ ମିଶେଇଛି ଶାଶୁ ମାଙ୍କ ଖାଇବାରେ।
ହଁ।
କଣ?
ନାଇଁ, ମାନେ ମୁଁ ନୁହେଁ।
ଇଏ ତୋର କି କଥା ଅନୁ? କେତେବେଳେ ହଁ କେତେବେଳେ ନା। ଦେଖ ଅନୁ, ମୋ ସହିତ ଏମିତି ଖେଳେ ନା, ମତେ ସଫା ସଫା କହ କଥାଟା କଣ। ଆଚ୍ଛା, ତୁ ଆଉ
ହଁ, ତମେ ଠିକ ଧରିଛ, ମୁଁ କ୍ଷୀରିରେ ଭାଙ୍ଗ ମିଶେଇଥିଲି, କିନ୍ତୁ ମାଉସୀଙ୍କ ପାଇଁ ନୁହଁ। ମୁଁ ତମକୁ କହୁନଥିଲି ମୋର ଭାଙ୍ଗ ଖାଇବାକୁ ଇଚ୍ଛା ହଉଛି ବୋଲି? ସେଥିପାଇଁ ମୁଁ କ୍ଷୀରିରେ ଭାଙ୍ଗ ମିଶେଇଥିଲି, ହେଲେ ଭୁଲରେ ମାଉସୀ ଖାଇଦେଲେ ଆଉ ଏତେ ରଙ୍ଗ ଦେଖେଇଲେ।
କଣ କହିଲୁ ତୁ? ଛି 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 ଛି, ତତେ ଟିକେ ଲାଜ ଲାଗୁନି? ତୋର ଭାଙ୍ଗ ଖାଇବାକୁ ମନ ହଉଥିଲା? ହାଁ, ତୁ କଣ ସବୁ ସରମ ଖାଇସାରିଲୁଣି? ସାମାନ୍ୟ ହିତାହିତ ଜ୍ଞାନ ବି ଖାଇସାରିଲୁଣି? ତୋର ଭାଙ୍ଗ ଖାଇ ଉତ୍ପାତ ହେବାକୁ ମନ ହଉଛି। ତୁ ଘରର ବୋହୂ ନା ରାସ୍ତା କଡ଼ ବସ୍ତିରେ ରହୁଥିବା ଗୋଟେ ସ୍ତ୍ରୀ ଲୋକ? ଆଜି ତୋର ଭାଙ୍ଗ ଖାଇବାକୁ ଇଚ୍ଛା ହଉଛି, କାଲି ତୋର ମଦ ପିଇବାକୁ ଇଚ୍ଛା ହବ, ତାପରେ ତୋର କଣ କଣ ସବୁ ଇଚ୍ଛା ହବ। ଛି, ମତେ ତ ତୁମ ବୋହୂ ବୋଲି କହିବାକୁ ଲାଜ ଲାଗୁଛି। ଏଇଟା କଣ ସବୁ ଗୋଟେ ବୋହୂର ଲକ୍ଷଣ? ଏସବୁ ଭୁଲ ତୁ କରିବୁ ଆଉ ତୋ ପାଇଁ ଗାଳି ଖାଇବ ସେ ବିଚାରୀ ରାନୀ। ଟିକେ ସରମ କର।
ଆରେ ରାସ୍ତାରେ ବୁଲୁଥିଲୁ, ତତେ ମୁଁ ନେଇ ଆସିଲି। କଣ ତା ପ୍ରତିଦାନରେ ମତେ ତୁ ଏଇଆ ଦେଲୁ?
ମୁଁ କିଛି କରିନି ମା, କଣ କରିବି କିଛି ବୁଝିପାରୁନି। କେମିତି ମାଙ୍କୁ ବୁଝେଇବି ଯେ ସେଥିରେ ମୋର କିଛି ବି ଭୁଲ ନାହିଁ। ସେ ତ ମୋ କଥାକୁ ବିଶ୍ୱାସ ବି କରୁନାହାନ୍ତି।
ରାନୀ, ଏ ରାନୀ, ଶୁଣୁ। ରାନୀ, I am sorry ରାନୀ, ସବୁ ଭୁଲ ମୋର, ମୋର ସବୁ ଭୁଲ, କିନ୍ତୁ ତୁ ଗାଳି ଶୁଣିଲୁ। ମୁଁ ଜାଣିନଥିଲି ମା ଏମିତି ହଠାତ୍ ଚାଲି ଆସିବେ ଆଉ ଏସବୁ ଦେଖିଦେବେ ବୋଲି। ମୁଁ ତ ଭାବିଥିଲି ସିଏ ନିଘୋଡ଼ ନିଦରେ ଶୋଇଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଭିଡିଓ ଦେଖାଉଥିଲି। ମୁଁ ମାନୁଛି ଏସବୁ ଭୁଲ ମୋର ବୋଲି। ସରି, ମତେ କ୍ଷମା କରିଦେ, ଆଉ ଏମିତି ଭୁଲ କେବେ କରିବିନି। ହଉ ହେଲା, ତୋ ଲାଗି ମୁଁ ଏବେ ଉଠ ବସଉଛି। ଏଥିରେ ରାଗ କମୁନି। ଠିକ ଅଛି, ମୁଁ ଏଥର ଘୋଡ଼ା ହଉଛି। ପିଲାଦିନେ ଯେମିତି ମୋ ପିଠିରେ ବସୁଥିଲୁ ସେମିତି ବସ। ଆ ବସୁନୁ। ଉଠ ବସଲି, ହେଲାନି। ଘୋଡ଼ା ହେଲି, ସେଇଟା ବି ହେଲାନି। ଠିକ ଅଛି, ତାହେଲେ ଏବେ ମୁଁ ମାଙ୍କଡ଼ ହଉଛି। ମୁଁ ମାଙ୍କଡ଼, ମୁଁ ମାଙ୍କଡ଼, ମୁଁ ମାଙ୍କଡ଼,